ଡ୍ରଗ୍ସ କ୍ରୁଜ୍ ମାମଲାରେ ତଦନ୍ତ ଜୋରଦାର ଚାଲିଛି। ପର୍ଯ୍ୟାୟକ୍ରମେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାଳୁଛି ଏନସିବି। ତେବେ ଆଜି ଜୁନିୟର କିଙ୍ଗ ଖାନ ଆର୍ୟନଙ୍କ ରିମାଣ୍ଡ ଅବଧି ସରିଥିଲା, କିନ୍ତୁ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ମଧ୍ୟ ସେମାନଙ୍କୁ କୋର୍ଟରେ ହାଜର କରାଇଥିଲା ଏନସିବି ଏବଂ ଅଧିକ ଖୋଲତାଡ଼ ପାଇଁ 11 ଯାଏଁ ହେଫାଜତରେ ନେବାକୁ ଅନୁମତି ଲୋଡ଼ିଥିଲା। ତେବେ ଘଟଣାରେ ଗତକାଲି ଗିରଫ ହୋଇଥିଲେ ଆଉ ଜଣେ ଅଭିଯୁକ୍ତ ଅଚ୍ୟୁତ କୁମାର। ତେବେ ଜେରା ବେଳେ ଆର୍ୟନ ଏବଂ ଅରବାଜ ମର୍ଚେଣ୍ଟ ତାଙ୍କ ନାଁ ନେଇଥିଲେ। କ୍ରୁଜ୍ ଡ୍ରଗ୍ସ କେସ୍ ସହିତ ଅଚ୍ୟୁତ, ଆର୍ୟନ ଏବଂ ଅରବାଜଙ୍କ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ସମୟ ଦରକାର। ଅଚ୍ୟୁତ କୁମାରକୁ 9 ତାରିଖ ପର୍ଯ୍ୟନ୍ତ କଷ୍ଟଡିରେ ନେବ ଏନସିବି। ଆର୍ୟନଙ୍କ ସମେତ ଅନ୍ୟ 7 ଅଭିଯୁକ୍ତକୁ 11 ଯାଏଁ ରିମାଣ୍ଡ ଅନୁମତି ଲୋଡ଼ିଥିଲା। ସେପଟେ ଆର୍ୟନଙ୍କ ଓକିଲ ସତୀଶ ମନେସିନ୍ଧେ ଯୁକ୍ତି ରଖିଛନ୍ତି ଯେ ଗତ 2 ରାତି ହେବ ଏନସିବି ଆର୍ୟନକୁ ଜେରା କରିନି, ଅଧିକ କଷ୍ଟଡିରେ କ'ଣ ଆବଶ୍ୟକତା ରହିଛି। ଏଯାଏଁ ଜାହାଜରେ ରେପ୍ ପାର୍ଟି ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ଡ୍ରଗ୍ସ କ୍ରୁଜ୍ ମାମଲାରେ ଖୋଲତାଡ଼ ଜାରି ରହିଛି ଏନସିବିର ଏବଂ ଅନ୍ୟପଟେ ଜୋରଦାର କରାଯାଇଛି, କିନ୍ତୁ ଆଜି ରିମାଣ୍ଡର ଅବଧି ସରିଛି। ଏହା ସହିତ ଜୁନିୟର କିଙ୍ଗ ଖାନ, ଆର୍ୟନ, ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କୁ କୋର୍ଟରେ ହାଜର କରାଇଥିଲା ଏନସିବି। ଅଧିକ ଖୋଲତାଡ଼ ପାଇଁ 11 ଯାଏଁ ହେଫାଜତକୁ ନେବାକୁ ପୁଣି ଥରେ ଅନୁମତି ଲୋଡ଼ିଥିଲା ଏନସିବି। ତେବେ ଗତକାଲି ଗିରଫ ହୋଇଥିଲେ ଆଉ ଜଣେ ଅଭିଯୁକ୍ତ ଅଚ୍ୟୁତ କୁମାର। ତେବେ ଜେରା ବେଳେ ଆର୍ୟନ ଏବଂ ଅରବାଜ ମର୍ଚେଣ୍ଟ ତାଙ୍କ ନାଁ ନେଇଥିଲେ, ଅଚ୍ୟୁତ କୁମାରଙ୍କ ନାଁ ନେଇଥିଲେ। କ୍ରୁଜ୍ ଡ୍ରଗ୍ସ କେସ୍ ସହିତ ଅଚ୍ୟୁତ, ଆର୍ୟନ ଏବଂ ଅରବାଜଙ୍କ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଯେହେତୁ ସମୟ ଲାଗିବ, ତେଣୁ ପୁଣି ଥରେ ରିମାଣ୍ଡର ଅବଧି 11 ତାରିଖ ପର୍ଯ୍ୟନ୍ତ କଷ୍ଟଡିରେ ନେବାକୁ ଆଜି ଆବେଦନ କରାଯାଇଛି। ତେବେ ଅଚ୍ୟୁତ କୁମାରକୁ 9 ତାରିଖ ପର୍ଯ୍ୟନ୍ତ କଷ୍ଟଡିରେ ନେବ ଏନସିବି। ଆର୍ୟନଙ୍କ ସମେତ ଅନ୍ୟ 7 ଅଭିଯୁକ୍ତକୁ 11 ଯାଏଁ ରିମାଣ୍ଡ ଅନୁମତି ଲୋଡ଼ିଥିଲା ଏବଂ ଆର୍ୟନଙ୍କ ଓକିଲ ସତୀଶ ମନସିନ୍ଧେ କିନ୍ତୁ ଯୁକ୍ତି ରଖିଛନ୍ତି ଯେ ଗତ 2 ରାତି ହେବ ଏନସିବି ଆର୍ୟନକୁ କୌଣସି ପ୍ରକାରର ପ୍ରଶ୍ନ ପଚାରିନି, ଜେରା କରିନି, ତେବେ ଅଧିକ କଷ୍ଟଡିର ଆବଶ୍ୟକତା କ'ଣ ଅଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଜାହାଜରେ ଯେଉଁ ରେପ୍ ପାର୍ଟି ଚାଲିଥିଲା ସେ ମାମଲାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରାଗଲାଣି, କିନ୍ତୁ ଅନ୍ୟପଟେ ଏନସିବି ଯେଉଁ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି, ତେବେ ଏମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସମ୍ପର୍କ କ'ଣ ଏବଂ ଏଠି ଏତେ ପରିମାଣର ଡ୍ରଗ୍ସ ଆସିଲା କେଉଁଠୁ ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିଥିଲେ ଏବଂ ଏମାନଙ୍କ ଆଉ ପଛରେ କିଏ ଏବଂ ବାସ୍ତବରେ ଏମାନଙ୍କ ମଧ୍ୟରେ ଚାଲିଥିଲା ବାସ୍ତବରେ କ୍ରୁଜ୍ ପାର୍ଟି କିଭଳି ଚାଲିଥିଲା କ୍ରୁଜ୍ରେ, ଅଧିକ ସୂଚନା ପାଇଁ ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଡ୍ରଗ୍ସ କ୍ରୁଜ୍ ମାମଲାରେ ପର୍ଯ୍ୟାୟକ୍ରମେ ଖୋଲତାଡ଼ ଚାଲିଛି, ଆଉ କିଛି ନାଁ ଆସୁଛି ଭିତରକୁ ଏବଂ କଷ୍ଟଡିକୁ ନେବାକୁ 11 ପର୍ଯ୍ୟନ୍ତ ବର୍ତ୍ତମାନ ଏନସିବି ଚାହୁଁଛି ଯେ 11 ପର୍ଯ୍ୟନ୍ତ ଏମାନେ ତାଙ୍କ ପାଖରେ ରହିବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଆର୍ଗୁମେଣ୍ଟ ଚାଲିଛି। ଆର୍ୟନ ଖାନ ଓ ଅନ୍ୟମାନଙ୍କୁ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ସେମାନେ ଆପ୍ଲିକେସନ ଦେଇଛନ୍ତି, ସେମାନେ ଆବେଦନ କରିଛନ୍ତି। ବର୍ତ୍ତମାନ ଆର୍ଗୁମେଣ୍ଟ ଚାଲିଛି। ତାଙ୍କର ଆର୍ଗୁମେଣ୍ଟ ହେଉଛି ଯେଉଁ ଅଞ୍ଚିତ କୁମାର ଯେ ପୱାଇରୁ ତାଙ୍କୁ ଧରିଛନ୍ତି ଡ୍ରଗ୍ ପେଡଲର, ସେ ଅରବାଜ ଖାନ ଆଉ ଆର୍ୟନକୁ ମଧ୍ୟ ଡ୍ରଗ୍ ସପ୍ଲାଏ କରୁଥିଲେ। ସେଇଭଳି ଭାବରେ ଜଣେ ଫରେନ୍ ନ୍ୟାସନାଲ ଜଣେ ଧରାଯାଇଛନ୍ତି ବାନ୍ଦ୍ରାରୁ, ତାଙ୍କ ସହିତ ମଧ୍ୟ ୟାଙ୍କର ସମ୍ପର୍କ ରହିଛି। ତ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଚାଟ୍ରୁ ଗୁଡ଼ାଏ ତଥ୍ୟ, ଆପତ୍ତିଜନକ ତଥ୍ୟ ମିଳୁଛି, ସେଥିରେ ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ କଥା ଆସୁଛି, ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆସୁଛି। ସେ କ୍ରୁଜ୍ରେ ମଧ୍ୟ ଅନେକ ଫରେନ୍ ଡେଲିଗେଟ୍ସ ମଧ୍ୟ ଥିଲେ, ଫରେନ୍ ନ୍ୟାସନାଲ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଅଧିକ ରିମାଣ୍ଡରେ ନେଇକରି ଅଞ୍ଚିତ କୁମାର ଓ ସେ ଯେଉଁ ବିଦେଶୀ ନାଗରିକ ଅଛନ୍ତି ତାଙ୍କ ସହିତ ଅରବାଜ ଓ ଆର୍ୟନ ଖାନକୁ ଆମ୍ନା ସାମ୍ନା ପଚରାଉଚରା କରିବାକୁ ଚାହୁଁଛି ଏନସିବି। ଆଉ ଯେଉଁଭଳି ଭାବରେ ଅଧିକରୁ ଅଧିକ ତଥ୍ୟ ଆସୁଛି, ଛାପାମାରି ମଧ୍ୟ କରାଯାଉଛି, ଚଢ଼ଉ ମଧ୍ୟ କରାଯାଉଛି। ବାନ୍ଦ୍ରାରେ କୁହନ୍ତୁ, ଜୋଗେଶ୍ୱରୀରେ କୁହନ୍ତୁ, ସେଭଳି ଭାବରେ ପୱାଇରେ କଥା କୁହନ୍ତୁ, ନବୀ ମୁମ୍ବାଇ, ସବୁ ଅଞ୍ଚଳରେ ରାତିରେ ଯେଉଁ ତଥ୍ୟ ଆସୁଛି ସେ ନେଇକି ମଧ୍ୟ ଚଢ଼ଉ କରାଯାଉଛି। ତେଣୁ ଏଥିରେ ମଧ୍ୟ ଗୋଟେ ପ୍ରକାର କ୍ରିପ୍ଟୋ କରେନ୍ସି କଥା ମଧ୍ୟ ସମୀର ୱାଙ୍ଖେଡ଼େ ମଧ୍ୟ କହିଛନ୍ତି। ଯେଉଁଭଳି ଭାବରେ ବିଟକଏନ୍ କଥା କୁହନ୍ତୁ, ଡାର୍କ ୱେବ୍ କଥା କୁହନ୍ତୁ, କ୍ରିପ୍ଟୋ କରେନ୍ସିର ରହିଛି। କିନ୍ତୁ ଯେହେତୁ ତଦନ୍ତରେ ଏହା ବାଧା ଆସିବ, ସେ ନେଇକି ସେ କିଛି ଡିଟେଲ ଇନଫର୍ମେସନ ଦେଇନାହାନ୍ତି। କିନ୍ତୁ ଏହା କ୍ରିପ୍ଟୋ କରେନ୍ସିର ବ୍ୟବହାର କରାଯାଇଛି ମଧ୍ୟ ଡ୍ରଗ୍ କିଣିବାରେ ବା କିଣାବିକା କରିବାରେ, ଏହା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବ୍ରଡର ପିକ୍ଚର ଆସୁଛି ଯେ ଏ ତଦନ୍ତଟି ବ୍ୟାପକ କରାଯାଉଛି ଆଉ ସେ ଅଧିକ ଦିନ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଚାହୁଁଛନ୍ତି। ତେଣୁ ସେଥିପାଇଁ ତାଙ୍କର ଆର୍ଗୁମେଣ୍ଟ ରଖୁଛନ୍ତି ଯେ ଯେଉଁଭଳି ଭାବରେ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ ମଧ୍ୟ କହୁଛନ୍ତି ଯେ ତାଙ୍କ ପକ୍ଷ ରଖୁଛନ୍ତି, ସେଭଳି ଭାବରେ ଆର୍ୟନ ଖାନ ପକ୍ଷରୁ ସତୀଶ ମାନେସିନ୍ଦେ ତାଙ୍କର ମଧ୍ୟ ପକ୍ଷ ରଖୁଛନ୍ତି।
କିନ୍ତୁ ସତୀଶ ମାନସିନ୍ଧେ ମଧ୍ୟ କହୁଛନ୍ତି ହେମନ୍ତ ଯେ 2 ଦିନ ହେଲା ଏନସିବି କୌଣସି ପ୍ରକାର ଜେରାର ସମ୍ମୁଖୀନ କରିନି, ଜେରା କରିନି, କୌଣସି ପ୍ରଶ୍ନ ପଚାରିନି, ତା ଅର୍ଥ କଷ୍ଟଡି ରଖିବାର ଆବଶ୍ୟକତା କ'ଣ?
ନିଶ୍ଚିତ ଭାବରେ ସେ ତାଙ୍କର ପକ୍ଷ ରଖିଛନ୍ତି। ଏ 2 ନାଇଟ୍ ଯୋଉ ତାଙ୍କୁ ରଖାଗଲା, ସେଥିରେ ତାଙ୍କୁ କୌଣସି ପ୍ରଶ୍ନ କରାଯାଇ ନାହିଁ। ତେଣୁ ତାଙ୍କର ଆଉ ଅଧିକ ଦିନ ଆବଶ୍ୟକତା ନାହିଁ ରିମାଣ୍ଡର ବୋଲି ସେ କହିବା କଥା ସତୀଶ ମାନସିନ୍ଦେଙ୍କର। କିନ୍ତୁ ଏନସିବି ତାଙ୍କ ପକ୍ଷରେ ଅଡ଼ି ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରାଯାଉଛି କ'ଣ ତାଙ୍କୁ ଅଧିକ ଦିନ ରିମାଣ୍ଡ ମିଳିବ କି, ତାଙ୍କୁ କ'ଣ କରାଯିବ, ତାଙ୍କର କ'ଣ ରହିବ, ତାଙ୍କର ଫେଟ୍ କ'ଣ ହେବ ଆର୍ୟନଙ୍କର, ଜେଲ୍ ନା ବେଲ୍ ନା ଅଧିକ ରିମାଣ୍ଡ କ'ଣ ରହିବ, ତେଣୁ ସେ ସବୁକୁ ନେଇକରି ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏନସିବି ପକ୍ଷରୁ ତଥ୍ୟ ରଖାଯାଇଛି ଯେ ଆର୍ୟନ ଖାନଙ୍କର ମୋବାଇଲରୁ ଯେଉଁଭଳି ଭାବରେ ଆପତ୍ତିଜନକ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ସେମାନେ ଗୋଟେ ପରେ ଗୋଟେ, ଜଣଙ୍କ ପରେ ଜଣଙ୍କୁ ଗିରଫ କରୁଛନ୍ତି। ସେମାନଙ୍କ ମଧ୍ୟ ଯେଉଁଭଳି ଭାବରେ ଫରେନ୍ ନ୍ୟାସନାଲ କଥା କୁହାଗଲା ବା ଅଞ୍ଚିତ କୁମାର କଥା କୁହାଗଲା, ଡ୍ରଗ୍ ପେଡଲର କଥା କୁହନ୍ତୁ ବା ଯେଭଳି ଭାବରେ ସେମାନଙ୍କର ନେକ୍ସସ୍ ରହୁଛି ବା ତାଙ୍କ ସହିତ ସେମାନଙ୍କର କଥାବାର୍ତ୍ତା ରହୁଛି, ତାଙ୍କର ଇଣ୍ଟିମେସି ରହୁଛି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ଗୋଟେ drug syndicate, international drug syndicate ଥିବାର ଯାହା ସନ୍ଦେହ କରୁଛି ଏନସିବି। ତେଣୁ ସେଥିପାଇଁ ତାକୁ ଅଧିକ ଦିନ ପଚରାଉଚରା କରିବା ପାଇଁ ସେମାନେ ତାଙ୍କର କଷ୍ଟଡିକୁ ଏକ୍ସଟେଣ୍ଡ କରିବା ପାଇଁ 11 ପର୍ଯ୍ୟନ୍ତ ଦାବି କରିଛନ୍ତି। ତେଣୁ ଦେଖାଯାଉ କ'ଣ ରହୁଛି, କୋର୍ଟ କ'ଣ ଦଉଛନ୍ତି, ତାଙ୍କର ଭର୍ଡିକ୍ଟ କ'ଣ ଦଉଛନ୍ତି, ସେ ନେଇକି ଅପେକ୍ଷା ରହିଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଏନସିବି କହିଛି ଯେ ମୁଖ୍ୟ ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛୁ, ତେଣୁ ଏସବୁ ପ୍ରକ୍ରିୟା ମଧ୍ୟ ଜାରି ରହିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ। ଅନିଶ୍ଚିତ ଭିତରେ ନିଜକୁ ହଜାଅ ନାହିଁ, ଯାହା ଅନୁଭବ କରୁଛ ତାକୁ ଗ୍ରହଣ କର, ଆଗକୁ ଆଶାର କିରଣ ରହିଛି। ଆର୍ୟନ ଖାନକୁ ଏ ପରାମର୍ଶ ଦେଇଛନ୍ତି ରିତିକ ରୋଶନ। ଶାହରୁଖ ଖାନଙ୍କ ପୁଅକୁ ଏକ ଭାବବିହ୍ୱଳ ପତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରିତିକ ରୋଶନ। କହିଛନ୍ତି, ଜୀବନ ଏକ ଅଜବ ଯାତ୍ରା, ଏଥିପାଇଁ ଏଥିରେ କୌଣସି ପ୍ରକାର ନିଶ୍ଚିତ ମଧ୍ୟ ନାହିଁ। ଏହା ମହାନ କାରଣ ଆପଣଙ୍କ ଆଗରେ କଠିନ ପରିସ୍ଥିତି ସୃଷ୍ଟି କରେ, କିନ୍ତୁ ଭଗବାନ ଦୟାଳୁ। ଭଗବାନ ସବୁବେଳେ ଦୃଢ଼ ଇଚ୍ଛାଶକ୍ତି ରଖୁଥିବା ବ୍ୟକ୍ତିଙ୍କ ଆଗରେ କଠିନ ପରିସ୍ଥିତି ସୃଷ୍ଟି କରନ୍ତି। ତୁମେ ଜାଣିଛ ଏବେ ତୁମକୁ ବଛାଯାଇଛି। ବର୍ତ୍ତମାନର ଅସ୍ଥିର ପରିସ୍ଥିତିରେ ତୁମେ ନିଜକୁ ସମ୍ଭାଳି ପାରିବ। କ୍ରୋଧ, ଭ୍ରମ, ଅସହାୟତା ଆଦି ଆପଣଙ୍କ ଭିତରେ ଥିବା ନାୟକକୁ ବାହାରକୁ ଆଣିବା ଲାଗି ଆବଶ୍ୟକ ସାମଗ୍ରୀ। କିନ୍ତୁ ସାବଧାନ ରୁହ, ଏହି ତତ୍ତ୍ୱ ଆପଣଙ୍କ ଭିତରେ ଥିବା ଦୟା, କରୁଣା, ପ୍ରେମ ଭଳି ମହତ୍ପଣିଆକୁ ମାରିଦେବ। ଯେତିକି ଆବଶ୍ୟକ ସେତିକି ନିଜକୁ ଜଳିବାକୁ ଦିଅ। ଯଦି ତୁମେ ଜାଣିଛ ତ୍ରୁଟି, ଅସଫଳତା, ସଫଳତା, ବିଜୟ ଭିତରକୁ କାହାକୁ ପାଖରେ ରଖିବ, କାହାକୁ ଦୂରେଇ ରଖିବ, ତେବେ ତୁମେ ଏସବୁ ସହିତ ଭଲରେ ବିକଶିତ ହୋଇପାରିବ। ମୁଁ ତୁମକୁ ଛୁଆବେଳୁ ଜାଣିଛି, ପୁରୁଷ ଭାବେ ଜାଣିଛି। ଏହାକୁ ଗ୍ରହଣ କର, ଯାହା ଅନୁଭବ କରୁଛ ତାକୁ ଗ୍ରହଣ କର। ଏହା ଆପଣଙ୍କ ଉପହାର। ଆଗକୁ ଯେତେବେଳେ ଏସବୁ ଉପରେ ଧ୍ୟାନ ଦେବ, ତେବେ ତୁମେ ସବୁକିଛି ବୁଝିପାରିବ। ଯଦି ତୁମେ ଶୈତାନ ଆଖିରେ ଆଖି ମିଶାଇ ଶାନ୍ତ ରହିଛ, ଶାନ୍ତ ରୁହ। ଏସବୁ ତୁମର କାଲିର ନିର୍ମାଣ କରିବ। ଆଗାମୀ ଦିନ ଆଶାର କିରଣରେ ଭରି ରହିଛି, କିନ୍ତୁ ଏଥିପାଇଁ ତୁମକୁ ଅନ୍ଧାର ଭିତର ଦେଇ ଯିବାକୁ ପଡ଼ିବ। ଶାନ୍ତ ରୁହ, ନିଜକୁ ହଜାଅ ନାହିଁ। ସେପଟେ ସମୟରେ ସାମ୍ନାକୁ ଆସିଛି 1990 ଦଶକର ଏକ ଫଟୋ, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବଲିଉଡ ପ୍ରଯୋଜକ ତଥା ନିର୍ଦ୍ଦେଶକ ସୁଭାଷ ଘାଇ, ଯେଉଁଥିରେ ସେ ସମୟର ବହୁ ଷ୍ଟାର, ସୁପରଷ୍ଟାର ଡ୍ରଗ୍ସ ବ୍ୟବହାର ବିରୋଧରେ ଏକାଠି ହୋଇଥିଲେ। ଫଟୋରେ ଅମିତାଭ ବଚ୍ଚନ, ଅମୀର ଖାନ, ବିନୋଦ ଖନ୍ନା, ମିଥୁନ, ଜାକି ଶ୍ରଫ, ଡିମ୍ପଲ, ସାବନା ଆଜମି ପ୍ରମୁଖ ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି। ଅର୍ଥାତ୍ ସେ ସମୟରେ ମଧ୍ୟ ଡ୍ରଗ୍ସ ବ୍ୟବହାର ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲା। ତେଣୁ "We love life, we hate drugs" campaign ଚାଲିଥିଲା। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଋତିକ ରୋଶନଙ୍କ ଭାବପୂର୍ଣ୍ଣ ଚିଠି ଆର୍ୟନ ଖାନଙ୍କ ପାଇଁ, ଏହାକୁ ଆପଣ କିଭଳି ଦେଖନ୍ତି? ଇଏ ହୋପ୍ର କାରଣ ହୋଇପାରେ କି?
ନିଶ୍ଚିତ ଭାବରେ ହୋପ୍ର କାରଣ ହେଇଥିବ, କାହିଁକିନା ଋତିକ ରୋଶନ ତାଙ୍କ ସେ ଜାଣିଛନ୍ତି, ବଲିଉଡ ଭିତରେ ଅଛନ୍ତି ମାନେ ସେ ଜାଣିଛନ୍ତି ବଲିଉଡ ଇନସାଇଡ ଜିନିଷ। ଆର୍ୟନ ଖାନ ଆଜି ଯାହା ବି ବଡ ହେଇଛନ୍ତି, ସେ କେବେ ଷ୍ଟ୍ରଗଲ କଣ ଜାଣିନାହାନ୍ତି, ଜାଣିନଥିଲେ। ତାଙ୍କ ବାପା ଶାହରୁଖ ଖାନ, ସିଏ ଗୋଟେ କଷ୍ଟରେ ଆସିକି ସିଏ ଷ୍ଟ୍ରଗଲ କଣ ଜାଣିଛନ୍ତି। ତେଣୁ ଆର୍ୟନ ଖାନ ଗୋଟେ କୁହନ୍ତିନି, proverbial silver spoon in the mouth, rather he was born in diamond spoon in the mouth. ତ ତାଙ୍କ ଲାଇଫରେ ସେ କେବେ ଏସବୁ ଘଟଣା ଦେଖିନଥିବେ। ଯେ ଏବେ ଯୋଉ ଜିନିଷଟା ଦେଖୁଛନ୍ତି, ଯାହା ତାଙ୍କର ପରିସ୍ଥିତି ବର୍ତ୍ତମାନ ଅଛି, ଏତେ ଲକ୍ଜୁରୀ ଭିତରେ ଆସିକି ଯୋଉ କଷ୍ଟଡି ରହିବାଟା ଏତେ ଆସାନ ନୁହଁ। ପୋଲିସ ଗାଡିରେ ବସିକି ଯିବା, ତାପରେ କଷ୍ଟୋଡିଆଲ ଇଣ୍ଟରୋଗେସନ ହବା, ସେମିତି ବହୁତ ଜିନିଷ ସେ ବର୍ତ୍ତମାନ ଫେସ୍ କରୁଥିବେ। ସେଇଟା ହିଁ ତାଙ୍କୁ ହିଁ ଆକ୍ଚୁଆଲି ଯଦି ସେ କାମ୍ ଆଣ୍ଡ କ୍ୱାଇଟ୍ ରହିକି, କାମ୍ ରହିକି ଯଦି ସେଇ ଜିନିଷଟା ରିଅଲାଇଜ କରିବେ, ଯଦି ଯାହା ବି ମିଷ୍ଟେକ୍ କରିଥିବେ ଯଦି ସେଟା ଜାଣିପାରିବେ, ସେଟା ଆଗରେ ତାଙ୍କୁ ଗୋଟେ ଭଲ ସିଟିଜେନ ବନେଇବା ପାଇଁ ହେଲ୍ପ କରିବ। ତେଣୁ ହୃତିକ ରୋଶନ ଯାହା ଲେଖିଛନ୍ତି ଗୋଟେ ଆଡଭାଇଜର।
ନିହାତି ଶ୍ରୀ ନିର୍ମଳ ମିଶ୍ର, ବର୍ତ୍ତମାନ ଦେଖନ୍ତୁ, ଶାହରୁଖ ଖାନଙ୍କ ପାଖରେ ବହୁତ ଟଙ୍କା ଅଛି ଏବଂ ଲୋକପ୍ରିୟତା ଅଛି। ଲୋକମାନେ ତାକୁ ଅନେକ ମାତ୍ରାରେ ମାନନ୍ତି, କିଙ୍ଗ ଖାନ ବୋଲି କୁହନ୍ତି, ବାଦଶାହ ବୋଲି କୁହନ୍ତି। କିନ୍ତୁ ଯେତେବେଳେ ପୁଅ ଆର୍ୟନଙ୍କର ଏ ଦୁଃଖ, ଏ ପରିସ୍ଥିତିରେ କୌଣସି ପ୍ରକାରର ଏ କାର୍ଯ୍ୟ କାମ ଦେଲା ନାହିଁ ଏବଂ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ଆର୍ୟନ କଷ୍ଟଡି ଭିତରେ ରାତି କାଟିଲେ। କିନ୍ତୁ ଏହା ପରେ ବି ଇଏ କ'ଣ ବାର୍ତ୍ତା ଦେଉଛି ଏବଂ ହୃତିକ ଏ ପତ୍ରରୁ ଆର୍ୟନ ଖାନକୁ କ'ଣ ଶିକ୍ଷା ଦେଲା ଭଳି ଲାଗୁଛି?
ତାଙ୍କୁ ସେ ତ ନିଜେ ବର୍ତ୍ତମାନ he's a young man now. ତେଣୁ ସିଏ ନିଜେ ବି ରିଅଲାଇଜ କରିପାରୁଥିବେ କି ବାପାଙ୍କର ଯେତେ ବି ପଇସା ଥିଲେ, ଯେତେ ବି ଲୋକପ୍ରିୟତା ଥିଲେ, ଯେତେ ବି ବଡ ହେଇଥିଲେ ବି ଲ is ଲ। ମାନେ ଯୋଉ ଆଇନ ହଉଛି ଆଇନ, ସେଟା ଆଇନ କାହାକୁ ଦେଖେନି। କୁହନ୍ତି ଲ is blind, କାହାକୁ ଦେଖିବେନି ଯେ ମାନେ କିଏ ବଡ କିଏ ଛୋଟ। ତେଣୁ ତାର ଗୋଟେ ତାଙ୍କର ଯୋଉ ରିଏଲାଇଜେସନ ଟା ହବ କି ଲାଇଫରେ ନିଜକୁ ଠିକ କରି ରହିବାଟା ହିଁ, ଚାଲିବାଟା ହିଁ ବେଟର। ଗୋଟେ ଟାଇମରେ କିଛି କାମରେ ଆସିବ ନାହିଁ। ସେଇଟା ତାକୁ ମାନେ ଏବେ he very young, ତ he must have learn lot of lesson. ବହୁତ ଗୁଡେ ଜିନିଷ ତା ଭିତରେ ସେ ଶିଖି ଯାଇଥିବେ। ସେ ଯୋଉ ଯେତେ ଲକ୍ଜରୀ ଭିତରେ ଥିବେ ନା, ତାର ଯୋଉ ଜିନିଷଟା ବି ଅଚାନକ ଆସିଲା, ସେ ଭାବୁଛି ତାଙ୍କୁ ଗୋଟେ ମ୍ୟାଚିଓର୍ଡ ପର୍ସନ ଆଗକୁ ବଢେଇବ।
ନିହାତି, କିନ୍ତୁ 90 ଦଶକର ସେ ଷ୍ଟ୍ରଗଲ, ଶ୍ରୀ ନିର୍ମଳ ମିଶ୍ର, ବର୍ତ୍ତମାନର ଗୋଟିଏ ଆକ୍ଟର ଆକ୍ଟ୍ରେସ୍ ଏଭଳି ଷ୍ଟ୍ରଗଲ କରନ୍ତି କି? କେତେ ଫରକ ଦେଖୁଛନ୍ତି ସେ ଭିତରେ?
ଆଉ ଥରେ କହିବେ?
90 ଦଶକର ସେ ଗୋଟିଏ ହିରୋ ହିରୋଇନଙ୍କର ଗୋଟିଏ ଷ୍ଟ୍ରଗଲ, ବର୍ତ୍ତମାନର ମଧ୍ୟ ଜଣଙ୍କର ଷ୍ଟ୍ରଗଲ, ଇଏ କେତେ ଫରକ ରହିଛି?
ନାଇଁ, ସବୁବେଳେ ତ ରହିଛି ଷ୍ଟ୍ରଗଲଟା ତ ସବୁବେଳେ ଥାଏ। ମାନେ ବଡ ବଡ ସୁପରଷ୍ଟାର ହେଲା ପରେ ବି ଷ୍ଟ୍ରଗଲ ରହିଥାଏ, କାହିଁକିନା ସେ ସ୍ଥିତି ବି ବନେଇବାକୁ ରଖିବାକୁ ପଡିବ। ଆଉ ଯୋଉମାନେ ନୂଆ ନୂଆ ଆସୁଛନ୍ତି ବା ନୂଆ ନୂଆ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି, ତାଙ୍କର ଯୋଉମାନଙ୍କର ଗଡଫାଦର ନାହାନ୍ତି, ତାଙ୍କର ତ ଷ୍ଟ୍ରଗଲ ରହିବ ହିଁ ରହିବ। ତାରି ଭିତରେ ସେମାନେ ନିଜକୁ କେମିତି ସମ୍ଭାଳିକି ରହିବେ। ବମ୍ବେ ଏତେ ଇଜି ସହର ନୁହଁ। ସବୁ ଗ୍ଲାମର ଗ୍ଲିଟର ଭିତରେ ହିଁ ଗୁଡାଏ ତାର ଯୋଉ ଡାର୍କ ସାଇଡଟା ଅଛି, ସେଟା ଯିଏ ଏକ୍ସପିରିଏନ୍ସ କରୁଛି ତାଙ୍କୁ ହିଁ ଜଣା ଅଛି। ତେଣୁ ବମ୍ବେ ଭିତରେ ରହିକି ନିଜକୁ ଷ୍ଟ୍ରଗଲ କରିକି, ତାରି ଭିତରେ ସବୁ ପ୍ରଲୋଭନ, ତା ଭିତରେ ଗୁଡାଏ ଜିନିଷ ଷ୍ଟ୍ରଗଲ, ତାକୁ ଯେମିତି ସମ୍ଭାଳି ପାରିବେ। ଯିଏ କୁହନ୍ତି ନା, ଯିଏ ଯୋଉ ଜିତା वो ସିକନ୍ଦର, ଯିଏ ଜିତିଲା ସେ ହଉଛି ବମ୍ବେରେ ସର୍ଭାଇଭ କରିପାରିବ। ବମ୍ବେ ସମସ୍ତଙ୍କ ମାନେ ବମ୍ବେରେ ଯାହାର ପେସେନ୍ସ ଅଛି, ଯାହା ଗୋଟେ ରିଡିଂ ଅଛି ସିଚୁଏସନ, ସେଇମାନେ ହିଁ ସର୍ଭାଇଭ କରିପାରିବେ।
"We love life, we hate drugs", ଏଇ ସ୍ଲୋଗାନ, ଏ ବ୍ୟାନର ମାଧ୍ୟମରେ 90 ଦଶକରେ ଅନେକ ହିରୋ ହିରୋଇନ ଏଠି ଏକାଠି ହେଉଛନ୍ତି ଏବଂ ଏଠି ସଚେତନତାର ବାର୍ତ୍ତା ବଣ୍ଟା ଯାଉଛି ଏବଂ ଡ୍ରଗ୍ସଠୁ ବଲିଉଡକୁ ଦୂରେ ରଖିବା ପାଇଁ ଇଏ ଗୋଟିଏ ପ୍ରୟାସ ଥିଲା। ଆଜିକା ସ୍ଥିତିରେ ଏଭଳି କୌଣସି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳେ, ଶ୍ରୀ ନିର୍ମଳ ମିଶ୍ର?
ଆଜ୍ଞା, ଏବେ ତ ଦିଶୁନି। ଆକ୍ଚୁଆଲି ପ୍ରଥମେ ଯେମିତି ଅବସ୍ଥା ଥିଲା, ତାଠୁ ବେଶୀ ଡ୍ରଗର ଆବ୍ୟୁଜ ହଉଥିଲା ବୋଲି ଏବେ ଯୋଉ ନ୍ୟୁଜ ଥିଲା, ଗୋଟେ କ୍ୟାମ୍ପେନିଂ ହଉନଥିଲା। ବଟ୍ ଏନସିବିର ଯୋଉ ଆକ୍ସନ ପରେ ଗୁଡାଏ ସେଟା ଅଟୋମେଟିକାଲି କ୍ୟାମ୍ପେନିଂ ହେଇଗଲାଣି। ବଟ୍ ବଲିଉଡ ତରଫରୁ ଯୋଉ କ୍ୟାମ୍ପେନିଂ ଆଗରୁ ଯୋଉଟା ଚାଲୁଥିଲା, ସେଇଟା ପତା ନାହିଁ କାହିଁକି ବି ବନ୍ଦ ହେଇଯାଇଥିଲା ୟା ମାନେ ଆଉ ମୋମେଣ୍ଟମ ଧରିଲାନି, ମୁଁ ଜାଣିପାରୁନି। ବଟ୍ ଏନସିବିର ଆକ୍ସନରୁ ଏବେ ଗୋଟେ ମାନେ ବିନା ବଲିଉଡର କ୍ୟାମ୍ପେନିଂ ରେ ହିଁ ଏଟା ଗୋଟେ ଅଲଗା ରକମର କ୍ୟାମ୍ପେନିଂ ହେଇଗଲା। ମାନେ ଯୋଉଟା ସେମାନେ ବଲିଉଡର ବାଲା ହିଁ ବର୍ତ୍ତମାନ ମେସେଜ, ମାନେ ବଲିଉଡ के लिए ମେସେଜ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଉପରେ ବି ମେସେଜ, ଯୋଉଥିରେ ବି ଡ୍ରଗ ଆବ୍ୟୁଜଟା ରାମ୍ପାଣ୍ଟ ଅଛି।
ଠିକ ଅଛି ଶ୍ରୀ ନିର୍ମଳ ମିଶ୍ର, ଏକଥା ମଧ୍ୟ ଆପଣଙ୍କଠୁ ଦ୍ୱନ୍ଦ୍ୱ ଆମେ ଆପଣଙ୍କଠୁ ଦୂର କରିବୁ ଯେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଏ କଷ୍ଟଡିରେ ରହିଛନ୍ତି ଏବଂ ଅନେକ ନାଁ, ନୂଆ ନୂଆ ନାଁ ମଧ୍ୟ ଆସୁଛି ଏବଂ ଏମାନଙ୍କ ମଧ୍ୟରେ ସମ୍ପୃକ୍ତି କ'ଣ, ଇଏ ତ ବଡ଼ କଥା। ଏବଂ ଏନସିବି ମଧ୍ୟ କହୁଛି ଯେ ଆମେ ଯେଉଁ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିନୁ, ସେ ପର୍ଯ୍ୟନ୍ତ ଇଏ ଯାତ୍ରା ଜାରି ରହିବ, ଏ ପ୍ରକ୍ରିୟା ଆମର ଜାରି ରହିବ। କିନ୍ତୁ ବଲିଉଡରୁ ଡ୍ରଗ୍ସ ମୁକ୍ତ ହେବ କେବେ? କେତେ ଦିନ ଅନ୍ତରରେ ଗୋଟିଏ ଗୋଟିଏ ବଡ଼ କେସ୍ ହିଁ ଆସୁଛି।
ଦେଖନ୍ତୁ, କ୍ରାଇମ ଗୋଟେ ଜିନିଷ ମାନେ ସେଟା ପୁରା ଇରାଡିକେଟ ତ କୋଉଠି ହେଇପାରିବନି। Murder is a crime, extortion is a crime, but କୋଉ ବାଟରେ ନାହିଁ ଚାଲିଛି, ମାନେ ଯେମିତି ସେଟା ଚାଲିଥାଇପାରେ ଚାଲି, ବଟ୍ ସେଟା ହଉଛି ସେଟା ଆଟଲିଷ୍ଟ କଣ୍ଟ୍ରୋଲ ରହିପାରେ, ରହିବ, ଲୋକଙ୍କ ଭିତରେ ଆୱାରନେସ୍ ରହିବ, ଲ ପ୍ରତି ଗୋଟେ ଫିୟରଟା ରହିବ, ଡରଟା ରହିବ। ସେଇଟା ରହିଲେ ସେଇଟା ସୋସାଇଟିକୁ ଆପଣ ପୁରା ତ ସୁଧାରି ପାରିବେନି, ବଟ୍ ଯେତିକି ପସିବଲ ସେତିକି ଆପଣ କୋସିସ କରିପାରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ, ଆଲୋଚନା ପାଇଁ ମଧ୍ୟ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।